ତାମିଲନାଡୁ ହେଉଛି ଭାରତର ସେହି ରାଜ୍ୟ ଯେଉଁଠି ଦଳଗୁଡ଼ିକ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାହା ସିଧାସଳଖ ଭୋଟରକୁ ପ୍ରଭାବିତ କରେ। ଆଉ ଏଠି ହେଉଥିବା ଘୋଷଣାନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗ୍ରାଇଣ୍ଡର, ସୁନା, ସ୍କୁଟିରୁ ଆରମ୍ଭ କରି ଗ୍ୟାସ୍ ସିଲିଣ୍ଡର ଯାଏଁ ଅନେକ ପ୍ରକାରର ପ୍ରତିଶ୍ରୁତି ଭୋଟରଙ୍କୁ ଦିଆଯାଇଛି। ଏଥର ଡିଏମ୍କେ ଓ ଏଆଇଏଡିଏମ୍କେ ଭିତରେ ପ୍ରତିଯୋଗିତା ଚାଲିଛି। ଡିଏମ୍କେର ପ୍ରଚାର ମଙ୍ଗ ଧରିଛନ୍ତି କରୁଣାନିଧିଙ୍କ ପୁଅ ଏମ୍କେ ଷ୍ଟାଲିନ୍। ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ପରେ ଏଥର ବିଧାନସଭାରେ କ୍ଷମତାକୁ ଫେରିବା ଲକ୍ଷ୍ୟରେ ରହିଛନ୍ତି ଷ୍ଟାଲିନ୍। ତାଙ୍କୁ ଏଥିରେ ପୂର୍ଣ୍ଣ ସହଯୋଗ କରୁଛନ୍ତି ଭଉଣୀ କାନିମୋଝି। ତାଙ୍କ ପ୍ରଚାରର ଶୈଳୀ ମଧ୍ୟ ନିଆରା। ବିରାଟ ଶୋଭାଯାତ୍ରା କରିବା ସହ ଲୋକଙ୍କ ମନକୁ ଛୁଇଁଲା ଭଳି ପ୍ରତିଶ୍ରୁତି ଦେଉଛନ୍ତି।
நடந்ததா இல்லையா? முதலமைச்சரா இருந்தவங்க இல்லையா? எல்லாருக்கும் தெரிஞ்சுக்கிறதுக்கு உரிமை இருக்கு.
ଡିଏମ୍କେର ପ୍ରତିଶ୍ରୁତି ଉପରେ ନଜର ପକାନ୍ତୁ। ଶିଳ୍ପ ପ୍ରତିଷ୍ଠାନରେ 75% ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ସଂରକ୍ଷଣ ମିଳିବ। ସରକାରୀ ଚାକିରି କରୁଥିବା ମହିଳାଙ୍କୁ ମାତୃତ୍ୱ ପାଇଁ ଗୋଟିଏ ବର୍ଷର ଛୁଟି ମିଳିବ। ଖାଦ୍ୟ, ଇନ୍ଧନ ତେଲ, କ୍ଷୀର ଏବଂ ପରିବହନରେ ରିହାତି ପ୍ରତିଶ୍ରୁତି। ମେଡିକାଲ ପ୍ରବେଶିକା ପାଇଁ ହେଉଥିବା ପ୍ରବେଶିକା ଉପରେ କଟକଣା ଲଗାଇବା ପାଇଁ ପ୍ରତିଶ୍ରୁତି ଦେଇଛି। ଲଗାତାର ଦ୍ୱିତୀୟ ଥର ଶାସନ କରୁଥିବା ଏଆଇଏଡିଏମ୍କେ ଏଥର ବିଜେପି ସହ ମେଣ୍ଟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛି। ସ୍ୱର୍ଗତ ଜୟଲଳିତାଙ୍କ ଏହି ଦଳକୁ ଏଥର କଡ଼ା ଟକ୍କରର ସାମ୍ନା କରିବାକୁ ପଡୁଛି। ତଥାପି ଭୋଟରକୁ ଆକୃଷ୍ଟ କରିବା ପାଇଁ ଘୋଷଣାପତ୍ରରେ ପୁଳା ପୁଳା ପ୍ରତିଶ୍ରୁତି ଦେଇଛି ଦଳ। ଏଆଇଏଡିଏମ୍କେର ନିର୍ବାଚନୀ ପ୍ରତିଶ୍ରୁତି ଉପରେ ନଜର ପକାନ୍ତୁ। ମାଗଣା ଘର, ୱାସିଂ ମେସିନ୍, କେବୁଲ ଟିଭି ସେବା, ଗୃହିଣୀମାନଙ୍କୁ ମାସିକ 1500 ଟଙ୍କା ଭତ୍ତା ଘୋଷଣା। ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ମନଲୋଭା ଘୋଷଣା କରିଛି ଏଆଇଏଡିଏମ୍କେ। କେରଳରେ ମଧ୍ୟ ହେବାକୁ ଯାଉଛି ନିର୍ବାଚନ। ଏଠାରେ ଶାସକ ବାମପନ୍ଥୀ ସରକାର ସହ ସିଧାସଳଖ ଲଢ଼େଇ କରୁଛି କଂଗ୍ରେସ। ନିଜେ ରାହୁଲ ଗାନ୍ଧୀ କେରଳରୁ ସାଂସଦ ଥିବାରୁ ସେ ଏଠାରେ ଦଳର ମଙ୍ଗ ଧରିଛନ୍ତି। ନିର୍ବାଚନୀ ପ୍ରଚାର କରିବା ସହ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରୁଛନ୍ତି। Bureau report, Kanak news.